Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା most important Indian history related କେତେ ଗୁଡ଼ିଏ କୋଶ୍ଚିନ୍, ଯାହାକି ଆପଣଙ୍କର ଆଗକୁ ଆସୁଥିବା ଜେଲ୍ ୱାର୍ଡ଼ର, PEO, OTET, CGL, JT ଆଦି ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। When East India Company had come in India? ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଇଣ୍ଡିଆ ଆସିଥିଲେ? ତ ଏଠାରେ ଅପସନ୍ ଏ ଦେଇଛି 1761 AD, option B ଦେଇଛି 1219 AD, option C ଦେଇଛି 1526 AD, option D ଦେଇଛି 16 AD। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 16 AD। ତ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲେ। ଓକେ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଭାରତକୁ ଆସିଥିଲେ? ତ ମନେ ରଖନ୍ତୁ, 1600 ମସିହାରେ ସେମାନେ ଇଣ୍ଡିଆକୁ ଆସିଥିଲେ ଏବଂ ଏହି ସମୟରେ ଇଣ୍ଡିଆର ରୁଲର ଥିଲେ ଜାହାଙ୍ଗୀର। ଓକେ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆ ଆସିଥିଲେ, ସେହି ସମୟରେ ଇଣ୍ଡିଆର ରୁଲର ଥିଲେ ଜାହାଙ୍ଗୀର। Okay. Next question, Guru Nanak Dev was born in which place? ତେବେ ଗୁରୁ ନାନକ ଦେବ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ? ଅପସନ୍ ଏ ଦେଇଛି କର୍ତ୍ତାରପୁର, ଅପସନ୍ ବି ଦେଇଛି ଲୁମ୍ବିନୀ, ଅପସନ୍ ସି ଦେଇଛି ପାଟଲିପୁତ୍ର, ଅପସନ୍ ଡି ଦେଇଛି ନାନକାନା ସାହିବ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନାନକାନା ସାହିବ। ତେବେ ଗୁରୁ ନାନକ ଦେବ ନାନକାନା ସାହିବଠାରେ ଜନ୍ମଗ୍ରହଣ କରିଥିଲେ। Okay. Next question, who was given the concept of Khalsa? ତେବେ ଖାଲସାର କନସେପ୍ଟଟି କିଏ ଦେଇଥିଲେ? ଅପସନ୍ ଏ ଦେଇଛି ଗୁରୁ ଅଙ୍ଗଦ ଦେବ, ଅପସନ୍ ବି ଦେଇଛି ଗୁରୁ ନାନକ ଦେବ, ଅପସନ୍ ସି ଦେଇଛି ଗୁରୁ ରାମଦାସ, ଅପସନ୍ ଡି ଦେଇଛି ଗୁରୁ ଗୋବିନ୍ଦ ସିଂ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଗୁରୁ ଗୋବିନ୍ଦ ସିଂ। ତେବେ ଖାଲସାର କନସେପ୍ଟଟି ଗୁରୁ ଗୋବିନ୍ଦ ସିଂ ଦେଇଥିଲେ। Okay. Next question, Akbar was impressed by which Sikh Guru? ତେବେ ଆକବର କେଉଁ ଶିଖ ଗୁରୁଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ଅପସନ୍ ଏ ଦେଇଛି ଗୁରୁ ଅଙ୍ଗଦ ଦେବ, ଅପସନ୍ 2 ଦେଇଛି ଗୁରୁ ଅର୍ଜୁନ ଦେବ, ଅପସନ୍ 3 ଦେଇଛି ଗୁରୁ ରାମଦାସ, ଅପସନ୍ 4 ଦେଇଛି ଗୁରୁ ଗୋବିନ୍ଦ ସିଂ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୁରୁ ରାମଦାସ। ତେବେ ଗୁରୁ ରାମଦାସଙ୍କ ଦ୍ୱାରା ଆକବର ପ୍ରଭାବିତ ହୋଇଥିଲେ ବା ଇମ୍ପ୍ରେସ୍ ହୋଇଥିଲେ। Okay. Next question, who is known as Iron Man? ତେବେ କାହାକୁ ଆଇରନ୍ ମ୍ୟାନ୍ ମାନେ ଲୌହ ମାନବ ବୋଲି କୁହାଯାଏ? ଏଠାରେ ଅପସନ୍ ଏ ଦେଇଛି ମହାତ୍ମା ଗାନ୍ଧୀ, ଅପସନ୍ ବି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ସି ଦେଇଛି ବାଲ ଗଙ୍ଗାଧର ତିଲକ, ଅପସନ୍ ଡି ଦେଇଛି ଲାଲା ଲଜପତ ରାୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ବା ଲୌହ ମାନବ ବୋଲି କୁହାଯାଏ। ତେବେ ତାଙ୍କର ଜନ୍ମଦିନକୁ କେଉଁ ଡେ ହିସାବରେ ପାଳନ କରାଯାଏ? ତ ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମକୁ ୟୁନିଟି ଡେ ଭାବରେ ପାଳନ କରାଯାଏ। Okay. Next question, Vijay Ghat in Delhi is associated with whom? ତେବେ ବିଜୟ ଘାଟ କାହା ସହ ସମ୍ପର୍କିତ? ଅପସନ୍ ଏ ଦେଇଛି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ବି ଦେଇଛି ମହାତ୍ମା ଗାନ୍ଧୀ, ଅପସନ୍ ସି ଦେଇଛି ଜବାହରଲାଲ ନେହେରୁ, ଅପସନ୍ ଡି ଦେଇଛି ବି.ଆର୍. ଆମ୍ବେଦକର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଲାଲ ବାହାଦୁର ଶାସ୍ତ୍ରୀ। ତେବେ ବିଜୟ ଘାଟ ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳ।
ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳ ହେଉଛି ବିଜୟ ଘାଟ। ଓକେ, ସେହିପରି ମହାତ୍ମା ଗାନ୍ଧୀ, ତ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳକୁ ରାଜଘାଟ ବୋଲି କୁହାଯାଏ। ଓକେ, ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳକୁ ରାଜଘାଟ କୁହାଯାଏ। ତାପରେ ବି.ଆର୍. ଆମ୍ବେଦକର। ତେବେ ବି.ଆର୍. ଆମ୍ବେଦକରଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ତ ମନେ ରଖନ୍ତୁ, ବି.ଆର୍. ଆମ୍ବେଦକରଙ୍କ ସମାଧିସ୍ଥଳକୁ କ୍ଷେତ୍ରଭୂମି କୁହାଯାଏ। ଓକେ, ତେବେ ଆଉ ଥରେ ମନେ ରଖନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳକୁ ବିଜୟ ଘାଟ, ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳକୁ ରାଜଘାଟ ଆଉ ବି.ଆର୍. ଆମ୍ବେଦକରଙ୍କ ସମାଧିସ୍ଥଳକୁ କ୍ଷେତ୍ରଭୂମି କୁହାଯାଏ। Okay, next question, who wrote Arthashastra? ତେବେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅପସନ୍ ଏ ଦେଇଛି ମେଗାସ୍ଥିନିସ୍, ଅପସନ୍ ବି ଦେଇଛି ବେଦବ୍ୟାସ, ଅପସନ୍ ସି ଦେଇଛି ମନମୋହନ ସିଂ, ଅପସନ୍ ଡି ଦେଇଛି କୌଟିଲ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କୌଟିଲ୍ୟ। ତେବେ ଅର୍ଥଶାସ୍ତ୍ର କୌଟିଲ୍ୟ ଲେଖିଥିଲେ। Okay, next question, who was the permanent president of Constituent Assembly? ତେବେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ ଏ ଦେଇଛି ଜବାହରଲାଲ ନେହେରୁ, ଅପସନ୍ ବି ଦେଇଛି ବି.ଆର୍. ଆମ୍ବେଦକର, ଅପସନ୍ ସି ଦେଇଛି ମୌଲାନା ଆବୁଲ କାଲାମ, ଅପସନ୍ ଡି ଦେଇଛି ରାଜେନ୍ଦ୍ର ପ୍ରସାଦ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର permanent president. Okay, next question, the capital of the kingdom of Maharaja Ranjit Singh was? ତେବେ ମହାରାଜ ରଣଜିତ ସିଂଙ୍କ ରାଜ୍ୟର ରାଜଧାନୀ ବା କ୍ୟାପିଟାଲ କେଉଁଟା? ଅପସନ୍ ଏ ଦେଇଛି ଲାହୋର, ଅପସନ୍ ବି ଦେଇଛି ଅମ୍ବାଲା, ଅପସନ୍ ସି ଦେଇଛି ପଟିଆଲା, ଅପସନ୍ ଡି ଦେଇଛି କପୁରଥାଲା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲାହୋର। ତେବେ ଲାହୋର ହେଉଛି ମହାରାଜ ରଣଜିତ ସିଂଙ୍କର capital. Okay, next question, who was the viceroy at the time of Quit Indian Movement? ତେବେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଅପସନ୍ ଏ ଦେଇଛି ଲର୍ଡ଼ ଇରୱିନ୍, ଅପସନ୍ ବି ଦେଇଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଅପସନ୍ ସି ଦେଇଛି ଲର୍ଡ଼ ୱାଭେଲ, ଅପସନ୍ ଡି ଦେଇଛି ଲର୍ଡ଼ ଲିନଲିଥଗୋ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଲର୍ଡ଼ ଲିନଲିଥଗୋ। ତେବେ ଲର୍ଡ଼ ଲିନଲିଥଗୋ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଣ୍ଡିଆର ଭାଇସରାୟ ଥିଲେ। ତ ସେ 1936ରୁ 1943 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ଓକେ, 1936ରୁ 1943 ପର୍ଯ୍ୟନ୍ତ। ଓ ତାଙ୍କ ପରେ ଭାଇସରାୟ ହୋଇଥିଲେ ଲର୍ଡ଼ ୱାଭେଲ। ତ ଲର୍ଡ଼ ଲିନଲିଥଗୋଙ୍କ ପରେ ହୋଇଥିଲେ ଲର୍ଡ଼ ୱାଭେଲ ଏବଂ ସେ 1947 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ଓ ତାପରେ ଯେତେବେଳେ 1947ରେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହୋଇଥିଲା, ତ ସେତେବେଳେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଇଣ୍ଡିଆର ଭାଇସରାୟ ହୋଇଥିଲେ ବା ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ଓକେ, ତେବେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଆଉ ବା ଭାଇସରାୟ ହୋଇଥିଲେ। ତ ସ୍ୱାଧୀନ ଭାରତର ମାନେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହୋଇଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଓକେ, ତେବେ ଏହା ଥିଲା ଇଣ୍ଡିଆନ୍ ହିଷ୍ଟ୍ରିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।